ଆଉ ଏ ରିପୋର୍ଟ ଯେତେ ଶୀଘ୍ର ହେବ ମାନନୀୟ ବାଚସ୍ପତି ମହୋଦୟ ଲୋକସଭା ଶ୍ରୀ ଓମ୍ ବିର୍ଲାଜୀକୁ ଦିଆଯିବ। ଆଉ ଆପଣଙ୍କୁ କହିବାକୁ ଚାହେଁ ଯେ ଏଇ ଯେ କାର୍ଯ୍ୟ ଭାରତ ସରକାରଙ୍କ ଦ୍ୱାରା ହେଉଛି, ଏ ଲକ୍ଷ୍ୟ ଗୋଟିଏ ଯେ ୱାକଫ ବୋର୍ଡର ଆଡମିନିଷ୍ଟ୍ରେସନରେ, ପ୍ରଶାସନରେ ସୁଧାର ଅଣାଯାଉ। ଆଉ ସେଥିପାଇଁ ଏ ପଦକ୍ଷେପ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ନେଇଛନ୍ତି। ଯେବେଠୁ ଏ ସଂଶୋଧନକୁ ଲୋକସଭାରେ ଅଣାଗଲା, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ ହେଲା, ମୁଁ କହିଲା ବେଳକୁ ବହୁତ ଆନନ୍ଦିତ ଯେ ପାଖାପାଖି 95,86,000 ମତ ଲିଖିତ ଭାବରେ କିମ୍ବା ମୌଖିକ